ଇଏ ନରେନ୍ଦ୍ର ମୋଦିର କାଳ ଆସିଗଲା, ସମୟ ଆସିଗଲା, ପାପ ବଢ଼ିଗଲା। ଦେଖୁଛନ୍ତି ମହାରାଷ୍ଟ୍ର ସଞ୍ଜୟ ସାହୁ, ପ୍ରଭାତ ଏଠି ଆମର ବିଶ୍ୱାଳ। ଆଉ ୱେଷ୍ଟବେଙ୍ଗଲ ତ ଦେଖୁଛ, ୱେଷ୍ଟବେଙ୍ଗଲରେ ଏଡ଼େ ଗାଡ଼ ବୋଲି ମୁଁ ଜାଣିନଥିଲି। ଭାରତ ବର୍ଷ ଏମିତି ଗାଡ଼ ନାହିଁ। ୱେଷ୍ଟବେଙ୍ଗଲ ଗାଡ଼ ପୁରା ଗାଡ଼, ଖାଲି ବାହାରୁଛି ବିଡ଼ା। ଯାହା ହଉ, ସେ ତୁଳନାରେ ଆମ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଏସବୁ ଟିକେ ବାଗ ଅଛି। ପଶ୍ଚିମବଙ୍ଗ ଏତେ ବଡ଼ ଗାଡ଼ ନାହିଁ।
ଓଡ଼ିଶାରେ ବି ସେ ଗାଡ଼ ଥାଇପାରେ।
ଗୋଟାଏ ଜାଗାରେ ଗାଡ଼ ଅଛି, ତାକୁ ମୋଦି ସରକାର କରିପାରିବେନି। ସେ ଗାଡ଼ରେ ଯଦି ହାତ ମାରିବେ ଟ୍ରକ୍ ବାହାରିବ, କିନ୍ତୁ ସେ ଗାଡ଼ରେ ହାତ ମାରିପାରିବେନି। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଓଡ଼ିଶା ଆମର, ଓଡ଼ିଶାର ଗର୍ବ ଆମର। ତେଣୁକରି ଓଡ଼ିଶାରେ ଇଡ଼ିରେ ସେଭଳିଆ ଗାଡ଼ରେ ହାତ ନ ମାରିବା ନରେନ୍ଦ୍ର ମାରିପାରିବନି, କାରଣ ନରେନ୍ଦ୍ର ମୋଦି ନିଜେ ପଳେଇବ ଯଦି ସେଠି ମାରିବ, ସେ ମାରିପାରିବନି।
ଆକ୍ରୋଶମୂଳକ ଭାବରେ
ପୁରା ପୁରା ଆକ୍ରୋଶ କ'ଣ ଗୁଡ଼ା କରି ପକେଇଛି ବିଶ୍ୱାଳ, ପ୍ରଭାତ ବିଶ୍ୱାଳ। କାହିଁ ଏଗୁଡ଼ା ରିଭେଞ୍ଜ ମାଇଣ୍ଡରେ ତମେ ସୋନିଆ ଗାନ୍ଧୀକି ଡାକୁଛ ଏ ବାରମ୍ବାର? କାହିଁ ରାହୁଲ ଗାନ୍ଧୀକି 38 ଘଣ୍ଟା କାଳ ଜେରା କଲ ହେ ଖଣ୍ଡିଆ ଚେୟାରରେ ବସେଇ? କର୍ଣ୍ଣାଟକରେ ଆନ୍ଧ୍ରା ଚିଫ୍ ମିନିଷ୍ଟର କହିଲେ ତତେ ଇଡି ଯିବ, ସେ କହିଲା ମୁଁ ସବୁ ଭୋଟ ଦେବି ତମକୁ, ନା ତାହେଲେ ଆଉ ଯିବନି। ଏଇ ହେଉଛି ଦେଶ। ନରେନ୍ଦ୍ର ମୋଦି ଇଡି, ସିବିଆଇ ଏବଂ ଯେଉଁପରି ଭାବେ ଇନକମ୍ ଟ୍ୟାକ୍ସ ରେଡ୍ କରାଉଛି, ଧମକେଇକି ଇଣ୍ଡିଆ ଯାକ କାଳ ପୁରି ଯାଉଛି, ସମୟ ତାର ପୁରି ପୁରି ଆସୁଛି। 2024 କି ସେ ନଥିବ।
ସୁରାଇ, ଜୟନାରାୟଣ ମିଶ୍ର ରହିଛନ୍ତି ବିରୋଧୀ ଦଳ ନେତା, କହିଲେ ଓଡ଼ିଶାରେ ବିଜେଡି ମୁକ୍ତ, ଭାରତବର୍ଷରେ କଂଗ୍ରେସ ମୁକ୍ତ କରିବୁ।
ସିଏ ଖାଲି ସ୍ୱପ୍ନ ଦେଖନ୍ତି ଜୟରାମ ମିଶ୍ର। ଆରେ ତମ ନିଜ କଥା ତମେ କହୁନ। ତମେ ଆଗ ବିଜେଡ଼ିକି ହଟାଇଲ, ତାଙ୍କ ଗୋଡ଼ ଧରୁ ଧରୁ ତମେ ଦିନ ଯାଉଛି। ସେ ଯୋଉ ବିଲ୍ କହିଲେ ହାତ ମାରୁ ବିଲ୍ ଦଉଛ, ଯୋଉ ସବଜେକ୍ଟରେ ଯାହା କହିଲେ ସପୋର୍ଟ କରୁଛ, ରାଜ୍ୟସଭାରେ କରୁଛ, ଲୋକସଭାରେ କରୁଛ। ତମେ କ'ଣ ନେଉଟେଇବ ବିଜେଡ଼ିର ଜୟନାରାୟଣ ମିଶ୍ର? ତମେ ଖାଲି ଆବାଜ ଦଉଛ, ଫାଙ୍କା ଆବାଜ। ବିରାଟ ଦଳ କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାରୀ। ତମେ କ'ଣ ଜୟରାମ ମିଶ୍ର ହିମାଳୟରୁ କନ୍ୟାକୁମାରୀ କଂଗ୍ରେସ ନେଉଟେଇବ? ନରେନ୍ଦ୍ର ମୋଦି ସଫା ହେଇଗଲାଣି ଖାଲି ଇଡିକି ଡାକିକିରି ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ। ଏ ଯୋଉ ପରିବାର, ନେହେରୁ ପରିବାର, ମୋତିଲାଲ ନେହେରୁ ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀକି ବୁଲେଇଥିଲେ, ଯୋଉ ପରିବାର ପଣ୍ଡିତ ଜବାହରଲାଲ ନେହେରୁ ଅକ୍ସଫୋର୍ଡରୁ ପଢ଼ିକି ଆସିଲା ପରେ 4.5 ବର୍ଷ ଜେଲ୍ ଟୋକା ବେଳେ ଯାହାକୁ ନାସର ଟିଟୋ ସମର୍ଥନ କରୁଥିଲେ, ଭାରତ ପୃଥିବୀର ନେତା ପଣ୍ଡିତ ଜବାହରଲାଲ ନେହେରୁ, ତା ପୋଷ୍ଟାଲ ଷ୍ଟାମ୍ପ ନେଇଗଲ। ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରିଦେଲା, ବାଂଲାଦେଶ। ଆଜି ବ୍ୟାଙ୍କ ଜାତୀୟକରଣ, ଯେତେ ଗାଡ଼ି ଦେଖୁଛ ଆମେ ଲୋନ୍, ଯେତେ ଶିଳ୍ପପତି, ଯେତେ ଦୋକାନପତି, ଗାଡ଼ି ମଟର ଲୋନ୍, ତା ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ତା ବୋଉ ରାଜୀବ ଗାନ୍ଧୀ, ତା ପୁଅ ଖେଳରତ୍ନ, 18 ବର୍ଷ ଭୋଟ ଅଧିକାର ଯେ ଦେଇଛି ଝିଅ ପୁଅଙ୍କୁ, ଯେ ମୋବାଇଲ ଧରାଇছে, ହଁ ହେ ନରେନ୍ଦ୍ର ମୋଦି ତାର ଖେଳରତ୍ନ ୱିଡ୍ର। ସୋନିଆ ଗାନ୍ଧୀକେ ବାରମ୍ବାର ଡାକି ଇଡି ଜରିଆରେ, ରାହୁଲ ଗାନ୍ଧୀକେ 38 ଘଣ୍ଟା, ନିଜେ ପଳେଇବ, ଅପେକ୍ଷା କର, ନିଜେ ପଳେଇବ ନରେନ୍ଦ୍ର ମୋଦି, କେହି ରଖିପାରିବେନି। ଆଉ ଜୟନାରାୟଣ ମିଶ୍ର କ'ଣ କଂଗ୍ରେସରେ ନ ଉଠେଇବେ, ବିଜେଡ଼ିରେ ନ ଉଠେଇବେ?
ଅମିତ ଶାହା ଆସିବାର କାର୍ଯ୍ୟକ୍ରମ ରହିଛି।
କେତେ ଥର ସେ ଆସିଗଲେଣି, ଆସିକି ଯିବେ, ଯାଉ କ'ଣ ଭାସି ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଆସିଗଲେ ମୋଦିମୟ କରନ୍ତା, ସେ ତ ରହିଯାଉଛି ଉତ୍ତରପ୍ରଦେଶରେ, ବାହାର ରାଜ୍ୟରେ, ସେ ଆସି ହେଲେ କରନ୍ତା। ଏଇ ନବୀନର ହାତ ମାରିବାକୁ ନାହାନ୍ତି। ସେ ନବୀନ ପାଣ୍ଡିଆନ ମାଡ଼ିତେ ଚଲନ, ମାଡ଼ିତେ ଚଲ। ଆଉ ଯଦି ଧର୍ମେନ୍ଦ୍ର ଆସି ଏଠି ମାତନ୍ତା, ମୋଦି ଫଟୋ ବୁଲାନ୍ତା, ତାହେଲେ ତ ବହୁତ କାମ ହେଇଯାନ୍ତା। ଆମର ତ ଏଠି ନବୀନ ବାବୁ ପାଣ୍ଡିଆନ, ମାଡ଼ି ଚାଲ, ମାଡ଼ି ଚାଲ।